ଆଜି ଆମେ ଗଲୁ ବୁଲିବା ପାଇଁ ଉତ୍କଳ ଆଲୁମିନା କମ୍ପାନୀ। ଆଜି ମୁଁ ସକାଳୁ ସକାଳୁ 5ଟାରେ ଉଠିକି ପଳାଇ ଯାଇଥିଲି ନଦୀକୁ। ନଦୀରେ ଆସିକି ମୁଁ ଟିକେ ଜଗିଂ ଫଗିଂ ଏକ୍ସରସାଇଜ ଯାକ କଲି। ସନ୍ଧ୍ୟା 3ଟାରେ ମୁଁ ପଳାଇ ଆସିଲି ଏ ଟ୍ରେନ ରୋଡକୁ। ଏଇ ଜାଗା ଗୋଟେ ଏମିତି ଜାଗା ଯୋଉଠିକି ଆଗରେ ଆମେ ସବୁ ସାଙ୍ଗମାନେ ବହୁତ ଟାଇମ ବିତାଉଥିଲୁ। ସାଙ୍ଗମାନଙ୍କ ସହିତ ଆମେ ଆଗରେ ଯୋଉ ଏନ୍ଜୟ କରୁଥିଲୁ, ସେଟା ଯାକ ବହୁତ ଆଜି ମତେ ମନେ ପଡିଲା। ସେଥିପାଇଁ ମୁଁ ଜଣେ ହିଁ ଆଜି ପଳେଇ ଆସିଛି ଏ ଜାଗାକୁ ବୁଲିବା ପାଇଁ। ପିଲାବେଳେ ଆମେ ଯେମିତି ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ ନାଇଁ କି, ସେଟା ଆମେ କେବେ ବି ଭୁଲି ପାରିବୁ ନାହିଁ। ସେ ଜାଗାରୁ ତ ମୁଁ ଏବେ ପଳାଇଲି, ବଟ୍ ଏବେ ଆମ ବାବୁ, ମୁଁ ଆଉ ଆମର ସାଙ୍ଗ ବୁଲିବା ପାଇଁ ବାହାର ପଡିଲୁ। ଦେନ୍ ଏଠି ଆମେ ବାଇକ୍ ରଖିକିନା ଆମର ସାଙ୍ଗର ରିଲ୍ ବନାଉଛୁ। ଦେନ୍ ରିଲ୍ ବନାଇ ସାରିଲା ପରେ ଆମେ ଆଗକୁ ବାହାର ପଡିଲୁ। ଦେନ୍ ତମକୁ ଆମେ ଏବେ ଦେଖାଇବା ପାଇଁ ଟ୍ରାଏ କରିବୁ ଉତ୍କଳ ଆଲୁମିନା କମ୍ପାନୀ। ୟାର ଏବେ ଲଗଭଗ 30 ଇୟର୍ସ ହେଇଯାଉଛି ଏବେ ଉତ୍କଳ ଆଲୁମିନା କମ୍ପାନୀକୁ। ଏଇଟା ଯୋଉଟା ଦେଖାଯାଉଛି, ଏଇଠି ସବୁ ବେଲ୍ଟ ଯାକ ଚାଲୁଛି। ଏବେ ଆମେ ପଳେଇ ଆସିଲୁ ଏଇ ଜାଗାକୁ ଯୋଉଠିକି ରେଡ୍ ବକ୍ସାଇଟ୍ ମାଟି ଅଛି। ୟାର ଏଇ ଉତ୍କଳ ଆଲୁମିନା କମ୍ପାନୀରେ ନାଇଁ କି ବକ୍ସାଇଟ୍ ମାଟି, ଦେନ୍ କୋଇଲା ଆଉ ମିର୍ଚିଂ ପାଉଡର ମିକ୍ସିଂ ହେଇକି ୟୁଟେନସିଲ ଯାକ ବନା ହଉଛି, ଯେମିତି କି ଆମର କିଚେନରେ ଯୋଉଟା ୟୁଜ ହବ ସବୁ କିଛି, ୱିଣ୍ଡୋ ଫ୍ରେମ୍ ଆଉ ଅନଦର ଥିଙ୍ଗ। ୟାର ମୁଁ ଗୋଟେ ମିନିଟ୍ ସବୁ କିଛି ଏକ୍ସପ୍ଲେନ କରିପାରୁନି। ମୁଁ ଏଇ କମ୍ପାନୀ ବିଷୟରେ ଆଉ ଗୋଟେ ଲଙ୍ଗ ଭିଡିଓ ବନାଇଛି। ସେଇ ଭିଡିଓ ତମମାନେ ଦେଖିବା ପାଇଁ 2-3 ଦିନ ୱେଟ୍ କରିବାକୁ ପଡିବ। ଏଇ ଚ୍ୟାନେଲରେ ହିଁ ପଳେଇ ଆସିବ। ତ ଦେନ୍।